ଓଡ଼ିଶା ରାଜନୀତିରୁ ଆଉଟ୍ ହେବେ ଧର୍ମେନ୍ଦ୍ର ପ୍ରଧାନ, ଏକାଠି ହେଲେ ସବୁ ନେତା। କେଭି ସିଂଦେଓଙ୍କ ଘରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ ଓ ସଭାପତି। ବିଜେପିରେ କାମ ଦେବ ନାହିଁ କୌଣସି ଲବି, ନିଜ ଇଚ୍ଛାରେ ସବୁ କରିବେ ମୋହନ ମାଝୀ। ଏବେ ଓଡ଼ିଶା ରାଜନୀତିରୁ ଆଉଟ୍ ହେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଚଳିବନି ତାଙ୍କ ରାଜନୀତି କି ରହିବନି ତାଙ୍କ କଥା। ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଜାଣି ଶୁଣି ବିଜେପି ସରକାରକୁ କାମ କରିବାକୁ ଦଉନାହାନ୍ତି ବୋଲି ମୋଦିଙ୍କ ପାଖରେ ଖବର ପହଞ୍ଚିଛି। ତେଣୁ ମୋଦି ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅଧିକ କ୍ଷମତା ଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଘରେ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଉକ୍ତ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହୋଇଥିବା ବେଳେ ଭାଜପା ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ଏହାସହ ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ଯୋଗ ଦେଇଥିଲେ। ବିଜେପି ସାଧାରଣ ସମ୍ପାଦକ ଏହି ବୈଠକରେ ଯୋଗ ଦେଇଥିଲେ, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା ଚାଲିଛି। ତେବେ ଉକ୍ତ ବୈଠକରେ ନିଗମ ଓ ବୋର୍ଡ ଅଧ୍ୟକ୍ଷ ଚୂଡ଼ାନ୍ତ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। କାହାକୁ ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ମିଳିବ, ତାହା ଅଳ୍ପ କିଛିଦିନ ମଧ୍ୟରେ ଜଣାପଡ଼ିଯିବ। 100ରୁ ଅଧିକ ପଦପଦବୀ ଖାଲି ଥିବାବେଳେ ଏହାକୁ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କିନ୍ତୁ ଆଉ ନିଯୁକ୍ତି ନେଇ କୌଣସି ନେତାଙ୍କର ଲବି କାମ କରିବନି ବୋଲି ଜଣାପଡ଼ିଛି। ନିଗମ ବୋର୍ଡ, କମିଶନ ଓ ଜିଲ୍ଲା ପ୍ଲାନିଂ ବୋର୍ଡ, ଯେଉଁଥିରେ ଭାଜପା ନେତା ହେବେ ଥଇଥାନ। ହେଲେ କାହାକୁ ମିଳିବ କେଉଁ ପଦ? ରାଜ୍ୟରେ ଭାଜପା ସରକାର ଆସିବା ପରେ ବିଭିନ୍ନ ନିଗମ ଏବଂ ବୋର୍ଡଗୁଡ଼ିକୁ ଭାଙ୍ଗି ଦିଆଯାଇଥିଲା। ଏହାରି ଭିତରେ ସରକାର ହେବାର 8 ମାସ ବିତି ସାରିଲାଣି, ମାତ୍ର ନିଗମ ବୋର୍ଡ, କମିଶନ, ଜିଲ୍ଲା ପ୍ଲାନିଂ ବୋର୍ଡର ପଦପଦବୀ ଖାଲି ପଡ଼ିଛି। ଏବେ 34ରୁ ଅଧିକ ନିଗମ ଏବଂ 20ରୁ ଅଧିକ ବୋର୍ଡ ଖାଲି ଅଛି। ତା ସହିତ ଉପଦେଷ୍ଟା ଏବଂ ଉପାଧ୍ୟକ୍ଷ ପଦଗୁଡ଼ିକୁ ମଧ୍ୟ ଖାଲି ରହିଛି। 100ରୁ ଅଧିକ ପଦପଦବୀ ଖାଲି ଥିବାବେଳେ ଏହାକୁ ନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ କହିଥିଲେ, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରିବା ପରେ ନିଗମ ବୋର୍ଡ, କମିଶନ ନିଯୁକ୍ତି ନେଇ ନିଷ୍ପତ୍ତି ହେବ ଏବଂ ଫେବୃଆରୀ ଶେଷ ସୁଦ୍ଧା ହୋଇପାରେ ନୂଆ ଘୋଷଣା ବୋଲି ଅନୁମାନ କରୁଛନ୍ତି ଲୋକେ। ଏସବୁ ପଦପଦବୀ ପାଇଁ ଆଉ ଚାପ ପକାଇ ପାରିବେନି ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ଇଚ୍ଛାରେ କାମ କରିବାକୁ ମୋଦି କ୍ଷମତା ଦେଇଛନ୍ତି। ତେଣୁ ଆଗକୁ କିଏ କିଏ ଏହି ଆସନରେ ବସିବେ ଆଉ ମୋହନ ମାଝୀ କାହାକୁ ଭରସା କରିବେ, ତାହା ଦେଖିବାକୁ ବାକି ରହିଲା।